ଆଜି ବି ଅକ୍ଟୋବର 29, ଠିକ୍ ଆଜିକୁ 26 ବର୍ଷ ତଳେ ଓଡ଼ିଶା ମହାବାତ୍ୟାର ସମ୍ମୁଖୀନ ହୋଇଥିଲା। ଯଦି ଦେଖିବା, 1999 ମସିହା ଠାରୁ ଓଡ଼ିଶାକୁ ବାତ୍ୟା ପ୍ରବଣ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ 1999 ମସିହା ଠାରୁ ଓଡ଼ିଶା 12ଟି ବାତ୍ୟାର ସମ୍ମୁଖୀନ ହୋଇସାରିଲାଣି। ତେଣୁ ଅକ୍ଟୋବର ମାସ କହିଲେ ଏକ ଅଶୁଭ ମାସ କଥା ଶୁଣାଯାଉଛି। ଅକ୍ଟୋବର ମାସ ଯେତେବେଳେ ଆସିଯାଉଛି, କେଉଁଠି ନା କେଉଁଠି ଗୋଟେ ଓଡ଼ିଶା ଲୋକଙ୍କ ମନରେ ବାତ୍ୟାର ଭୟାବହତା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଓଡ଼ିଶାରେ ହେଉଛି ଏ ବାତ୍ୟା? କ'ଣ ରହୁଛି ସମସ୍ୟା? ଓଡ଼ିଶା କାହିଁକି ହେଲା ବାତ୍ୟା ପ୍ରବଣ ଅଞ୍ଚଳ? ତେଣୁ ଏଇ ମହାବାତ୍ୟା କଥାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼। 2 ଦିନର ଅବିଶ୍ରାନ୍ତ ବର୍ଷା ସହ ପବନର ଘୁ ଘୁ ଗର୍ଜନ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ଚିତ୍ର ବିଗାଡ଼ି ଦେଇଥିଲା। ଛିନ୍ଭିନ୍ ହୋଇଯାଇଥିଲା ଲୋକଙ୍କ ଘରଦ୍ୱାର। ଅକଥନୀୟ ଯନ୍ତ୍ରଣାରେ ଜର୍ଜରିତ ହୋଇଥିଲେ ଓଡ଼ିଶାବାସୀ। କୁଢ଼ କୁଢ଼ ଶବ ବୟାନ କରୁଥିଲା ବାତ୍ୟାର ଭୟଙ୍କର ଚିତ୍ର। ଉପକୂଳବାସୀ ମନରେ ଆଜି ବି ସେଦିନର ସ୍ମୃତି ସତେଜ ରହିଥିବା ବେଳେ ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। କେବେ ଉପକୂଳରେ ସିଧାସଳଖ ମାଡ଼ ହେଉଛି ତ ଆଉ କେବେ ଘଷି ହୋଇ ଚାଲିଯାଉଛି। 1999ରୁ 2025 ମଧ୍ୟରେ 12ଟି ବାତ୍ୟାର ସମ୍ମୁଖୀନ ହୋଇଥିବା ଓଡ଼ିଶା ଆଉ ଏକ ବାତ୍ୟା ଦ୍ୱାରା ଆଂଶିକ ପ୍ରଭାବିତ ହୋଇଛି। ତଥାପି ଧୈର୍ଯ୍ୟ ସାହସର ସହ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାବାସୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅକ୍ଟୋବରରେ ହିଁ ଓଡ଼ିଶା ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଛି। 1999 ପରେ 2013 ଅକ୍ଟୋବର 14ରେ ବାତ୍ୟା ଫାଇଲିନ୍, 2014 ଅକ୍ଟୋବର 12ରେ ହୁଡ଼ହୁଡ଼, 2018 ଅକ୍ଟୋବର 10ରେ ତିତିଲିର ସମ୍ମୁଖୀନ ହୋଇଥିଲା। 2019ରେ ହଠାତ୍ ବଦଳିଥିଲା ବାତ୍ୟାର ସମୟ। ଅକ୍ଟୋବର ବଦଳରେ ମେ 3ରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ବାତ୍ୟା ଫନି, ଯାହା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର ବିଗାଡ଼ି ଦେଇଥିଲା। ଆଗୁଆ ପଦକ୍ଷେପ ଦ୍ୱାରା ଲୋକଙ୍କ ଜୀବନ ସିନା ବଞ୍ଚି ଯାଇଥିଲା, ମାତ୍ର ଧନ ଜୀବନ କ୍ଷତି ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ପୁରୀ, ଭୁବନେଶ୍ୱର, କଟକ ପରି ରାଜ୍ୟର ତିନୋଟି ପ୍ରମୁଖ ସହରରେ ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ପରବର୍ତ୍ତୀ ସମୟରେ 2019 ନଭେମ୍ବର 9ରେ ବୁଲବୁଲ, 2020 ମେରେ 18ରେ ଅମ୍ଫାନ, 2021 ମେ 25ରେ ୟାସ୍, 2021 ସେପ୍ଟେମ୍ବର 26ରେ ଗୁଲାବ, 2021 ଡିସେମ୍ବର 5ରେ ଜୱାଦ, 2022 ମେ 6ରେ ଅସାନି ଓଡ଼ିଶାକୁ ସ୍ପର୍ଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। 2024ରେ ପୁଣି ଥରେ ସେହି ଅକ୍ଟୋବର ମାସରେ ଓଡ଼ିଶାକୁ ସିଧାସଳଖ ମାଡ଼ ହୋଇଥିଲା ବାତ୍ୟା ଦାନା। ଅକ୍ଟୋବର 24ରେ କେନ୍ଦ୍ରାପଡ଼ା ଉପକୂଳରେ ମାଡ଼ ହୋଇଥିବା ବେଳେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ଗୋଟିଏ ବର୍ଷ ବ୍ୟବଧାନରେ ଏବେ ପୁଣି ଥରେ ଅକ୍ଟୋବର ମାସରେ ଓଡ଼ିଶା ଘଷି ହୋଇ ଆଗକୁ ବଢ଼ିଛି ବାତ୍ୟା ମନ୍ଥା। 28 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଅମଲାପୁରଠାରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଅକ୍ଟୋବର 29ରେ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରାଯାଇଛି, ଯାହାକି 26 ବର୍ଷ ତଳର ଅକ୍ଟୋବର 29 କଥା ମନେ ପକାଇ ଦେଉଛି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।